ଯୌତୁକ ଜୁଇରେ ଜଳିଗଲେ ପୁଣି ଜଣେ ନବବଧୂ। ବାହାଘରର ମାତ୍ର ୩ମାସ ଭିତରେ ଶାଶୁଘର ଲୋକେ ବୋହୁକୁ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତ କୋରାବନ୍ଦୀ ବେଲବାଳି ଗାଁରେ। ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣା ପରେ ଫେରାର ହୋଇଯାଇ ଶାଶୁ ଓ ନଣନ୍ଦକୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଛି ମହିଳା ସଂଗଠନ।
ମୋ ନଣନ୍ଦକୁ ଯୋଉଥର ଡାକି ଆଣିଥିନୁ ଘରକୁ, ସେ କାହା ଆଗରେ ନ କହିକିନି ତା ଶାଶୁଘର କଥା ମୋ ଆଗରେ କହିଥିଲା ଯେ ତା ନଣନ୍ଦ ଦୁଇ ଜଣ ତାକୁ ବେଶ୍ୟା କାମ କରିବାକୁ ବାଧ୍ୟ କରୁଛନ୍ତି, ମାରନ୍ତି ବି ତାକୁ। ସେ ଆତ୍ମହତ୍ୟା କରିନି, ତାକୁ ମାରି ଦିଆଯାଇଛି। ତା ନଣନ୍ଦ ଦି ଜଣ ଯେହେତୁ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ।
ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁ ଘରକୁ ଯାଇଥିଲେ ସସ୍ମିତା। ହେଲେ ଶାଶୁ ଘରେ ପାଦ ଦେଉ ଦେଉ ଆରମ୍ଭ ହୋଇଯାଇଥିଲା ନିର୍ଯାତନାର ଝଡ଼। ସସ୍ମିତାଙ୍କ ଉପରେ ଦାଉ ସାଧିଥିଲେ ଯୌତୁକ ରାକ୍ଷସ। ଅସହ୍ୟ ହୋଇପଡ଼ିଥିଲା ଜୀବନ। ତଥାପି ସବୁ ସହି ସଂସାର ଗଢ଼ିବାକୁ ଚେଷ୍ଟା କରିଥିଲେ ସସ୍ମିତା। ହେଲେ ନଣନ୍ଦମାନଙ୍କ ଆଖିରେ ଗଲାନି। ଶେଷରେ ଅଗଷ୍ଟ 20 ତାରିଖ ରାତିରେ ସମସ୍ତେ ମିଶି ସସ୍ମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ଆଉ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ସବୁ କିଛି ଶେଷ ହୋଇଯାଇଥିଲା।
ପଡ଼ିଛି ତାକୁ ଦେଖିକିନା ଆଜ୍ଞା ମୁଁ ଚେତା ବୁଡ଼ିଗଲି। ମୋତେ କହିଲେ, ତୁ ଗୋଟେ ଦସ୍ତଖତ ଦେ। ମୁଁ ମୂର୍ଖ ଲୋକ, କିଛି ଜାଣିନାହିଁ। ଗୋଟେ ଦସ୍ତଖତ ଦେଲି। ଏଇଠି ତାର କ'ଣ କଲେ, ପୋଷ୍ଟମର୍ଟମ କଲେ କି ନ କଲେ, ମୁଁ କିଛି ଆଉ ଖବର ଜାଣିନି। ମୁଁ ଆଜ୍ଞା ଖାଲି କାନ୍ଦି ପକେଇ ଚେତା ପଡ଼ି ଯାଉଛି। ମୋ ପୁଅ ଦି ଜଣ ମୋତେ ଖାଲି ଟେକିକିରି ଆଣିବେ, ପାଣି ଫାଣି ଚେତା କରୁଛନ୍ତି। ଆଉ କ'ଣ କରିବୁ?
ତା ଡେଡ୍ ବଡିକି ପକେଇ ଦେଇକି ସେ ତାଙ୍କ ବଂଶ ପରିବାର କେହି ନାହାନ୍ତି, କୁଆଡ଼େ ଫେରାର ହେଇକି ପଳେଇଛନ୍ତି। କୋରେଇ ଥାନାରେ ଆମର ମୁଁ ଲେଖିକି ଏଫଆଇଆର ଦେଲୁ ଯେ ଇଏ ଥାନାବାଲା ଆମ କଥା କିଛି ବୁଝିଲେ ନାହିଁ। ମୁଁ ଚାହୁଁଛି ଯେ ଆମ ଝିଅକୁ ଯିଏ ମାରିଛି ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଯାଜପୁର ଜିଲ୍ଲା କୋରେଇ ଥାନା କୋରାବନ୍ଦୀ ବେଲବାହାଳି ଗାଁରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ନେଇ ଏବେ ତାତିଛନ୍ତି ସ୍ଥାନୀୟ ମହିଳା ସଂଗଠନ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ଏଭଳି ଘଟଣା ଯେମିତି ଆଉ କାହା ପାଖରେ ନ ହଉ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ବାପା ମାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଗଲା ମେ ମାସରେ ବେଲବାହାଳିର ଶାନ୍ତନୁ ସାମଲଙ୍କ ସହ ସସ୍ମିତାଙ୍କର ବାହାଘର ହୋଇଥିଲା। ହେଲେ ମାତ୍ର ୩ମାସ ଭିତରେ ସବୁ କିଛି ଛାରଖାର ହୋଇଗଲା। ଏବେ ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ହେଲେ ଶାଶୁ ଓ ଦୁଇ ନଣନ୍ଦ ଏବେ ବି ଫେରାର ଅଛନ୍ତି।
ସେ ବାବଦରେ ସେ ଅଭିଯୋଗ କଲା ପରେ କୋରେଇ ଥାନା case number 168 under section 498A, 302, 304B, 34 IPC and 4 DP ଆକ୍ଟରେ case registration ହେଇଥିଲା ଏବଂ ତଦନ୍ତ ସମୟରେ ତାର ଆକ୍ୟୁଜ୍ ହଜବ୍ୟାଣ୍ଡ ଯିଏ ଶାନ୍ତନୁ ସାମଲ, ତାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାହେଇଛି। ଡାଉରି ଆର୍ଟିକଲ ସିଜର ହେଇଛି।
ସାମାନ୍ୟ କିଛି ଟଙ୍କା ପାଇଁ ସସ୍ମିତାଙ୍କ ଜୀବନ ନେବାକୁ ବି ପଛେଇଲେନି ଶାଶୁଘର ଲୋକେ। କାହିଁକି ଏଭଳି ମାନସିକତା? କେବେ ବଦଳିବ ସମାଜ? କେବେ ସୁଧୁରିବେ ଏ ଯୌତୁକ ଲୋଭୀ ମଣିଷମାନେ? ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।